ଦେଶରେ ବିଦ୍ବେଷ ସୃଷ୍ଟି କରୁଛନ୍ତି ବିଜେପି ଏବଂ ଆରଏସଏସ। ଧର୍ମ-ଧର୍ମ, ଜାତି-ଜାତି ଏବଂ ବିଜେପି ଏବଂ ଆରଏସଏସ ବୁଣୁଛନ୍ତି ବିଷର ମଞ୍ଜି। ଭାଷା ବିରୋଧରେ ଭାଷାର ଲଢେଇ ଲାଗି କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଗତବର୍ଷ ଭାରତ ଯୋଡ଼ୋ ଯାତ୍ରା ବ୍ୟାପକ ସଫଳତା ଲାଭ କରିଥିଲା। ଏଥିରେ ସାମିଲ ଥିଲେ ବିଭିନ୍ନ ବର୍ଗର ଜନତା। ଆସାମର ବିଶ୍ୱନାଥରେ ଆୟୋଜିତ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଉଦ୍ବୋଧନ ଦେଇ କହିଛନ୍ତି ଏକଥା ରାହୁଲ ଗାନ୍ଧୀ। ଆସାମରେ ଭ୍ରଷ୍ଟ ସରକାର ଚାଲିଛି, ସାରା ଦେଶ ଏହା ଜାଣିଛି। ରାଜ୍ୟବାସୀଙ୍କ ପାଇଁ ଅନ୍ୟାୟ ଚାଲିଛି। ଆସନ୍ତା ନିର୍ବାଚନରେ ବିଜେପିକୁ କଂଗ୍ରେସ ବହୁମତରେ ପରାସ୍ତ କରିବ ବୋଲି କହିଛନ୍ତି ରାହୁଲ। ସେପଟେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କର ଝିଅ ୱାଇଏସ୍ ଶର୍ମିଲା ଆନ୍ଧ୍ରପ୍ରଦେଶ ପିସିସି ସଭାପତି ଦାୟିତ୍ୱ ଆଜିଠାରୁ ନେଇଛନ୍ତି। ବିଜୟୱାଡ଼ାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି।
पूरे देश में आरएसएस, बीजेपी ने नफरत और हिंसा फैला दी है। एक धर्म को दूसरे धर्म से लड़ा देते हैं, एक जात को दूसरी जात से लड़ा देते हैं, एक भाषा को दूसरी भाषा से लड़ा देते हैं। करते क्यों हैं? क्योंकि आपका ये ध्यान इधर उधर करना चाहते हैं। इनका लक्ष्य सिर्फ एक है कि आपका जो धन है वो आपसे छीनकर उनके जेब में चला जाए।